ଶିକାରୀ ଫାସରେ ଫସିଲା କଲରାପତରିଆ ବାଘ, 8 ଘଣ୍ଟା ପରେ ଉଦ୍ଧାର କଲା ବନ ବିଭାଗ। ସାତକୋଶିଆ ଅଭୟାରଣ୍ୟରେ ବନ୍ୟପ୍ରାଣୀ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଗତ ସପ୍ତାହରେ ପମ୍ପାସର ବନାଞ୍ଚଳରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବା ବେଳେ ଶିକାରୀ ଫାସରେ ଏକ କଲରାପତରିଆ ବାଘ ପଡ଼ିଛି। ସାତକୋଶିଆ ଅଭୟାରଣ୍ୟ ପୁରୁଣାକୋଟ ବନାଞ୍ଚଳ ଗୋପାଳପୁର ଗାଁ ନିକଟରେ ସକାଳେ ଏକ କଲରାପତରିଆ ବାଘ ଶିକାରୀଙ୍କ ଫାସରେ ପଡ଼ିଥିବା ବନ ବିଭାଗ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଏହି ଖବର ପାଇବା ପରେ ସାତକୋଶିଆ ଅଭୟାରଣ୍ୟର DFO doctor Saroj Panda, ACFO Subhendu Behera ପ୍ରମୁଖ ପହଞ୍ଚିଥିଲେ। ଗୋପାଳପୁର ଗାଁ ନିକଟ ନାଳର ଏକ ବୁଦା ପାଖରେ ବାଘଟି ଫସି ରହିଥିଲା। ତାର ଗୋଡ଼ରେ ଲାଗିଥିବା ଫାସ ବୁଦାରେ ଅଟକି ରହିଥିବାରୁ ବାଘଟି ସେଠାରେ ପଡ଼ି ଗର୍ଜନ କରୁଥିବାର ଦେଖିବାକୁ ମିଳିଥିଲା। ତାକୁ ଉଦ୍ଧାର କରିବା ପାଇଁ ସାତକୋଶିଆର ବନ୍ୟପ୍ରାଣୀ ଡାକ୍ତର କିଶୋର ସାହୁଙ୍କୁ ଡକାଯାଇଥିଲା। ତେବେ ବାଘ ଥିବା ସ୍ଥାନଟି ଜନବସତି ପାଖରେ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ସେଠାରେ ଜାଲ ବିଛାଯାଇଛି। ଦିନ ପ୍ରାୟ 1:30 ବେଳେ ଡକ୍ଟର କିଶୋର ସାହୁ ବାଘକୁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ତାକୁ ସେଠାରେ ଯନ୍ତାରେ ଭର୍ତ୍ତି କରି କୋର୍ ଏରିଆକୁ ବନ ବିଭାଗ ନେଇଛି। ସେଠାରେ ତାକୁ ଛାଡ଼ି ଦିଆଯିବ ବୋଲି ଡିଏଫ୍ଓ ପ୍ରକାଶ କରିଛନ୍ତି। ଏହି ଅଣ୍ଡିରା ବାଘର ବୟସ ମାତ୍ର 3 ବର୍ଷ ହେବ। ତାର ଓଜନ 28 କିଲୋ ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଯେହେତୁ ଆମେ ଆନିମାଲଟାକୁ ଡିଷ୍ଟର୍ବ କଲୁ ନାହିଁ ଟ୍ରାପିଂ ହେଲା ପରେ ବି, ତେଣୁ ତାର ସେ ବେଶୀ ଷ୍ଟ୍ରେସ୍ରେ ଆସିନଥିଲା ବୋଲି ତାର କିଛି ସେମିତି ଡିପ୍ ଉଣ୍ଡ ହେଇନାହିଁ।
କେତେ ସମୟ ଧରି ଅପରେସନ୍ ଚାଲିଥିଲା, କ'ଣ କ'ଣ?
ଅପରେସନ୍ ତ ଆଜ୍ଞା ଧରନ୍ତୁ ଆମେମାନେ ଆସିଗଲୁ, ତାକୁ ଫାର୍ଷ୍ଟ ଫେଜ୍ରେ ଆମେ ଟ୍ରାଏ କରୁଥିଲୁ ତାକୁ ଫିଜିକାଲ୍ କ୍ୟାପଚର୍ କରିବୁ ବୋଲିକିରି, କିନ୍ତୁ ଯେଉଁ ଲୋକେସନ୍ରେ ସେ ଟ୍ରାପ୍ ହେଇକି ଥିଲା ଯେ ଆମେ ତାକୁ ସୁଇଟେବୁଲ୍ ଫିଲ୍ କଲୁ ନାହିଁ। ତେଣୁ ଆମେ ତାକୁ କେମିକାଲ ଇମୋବିଲାଇଜେସନ୍ କରିବା ପାଇଁ ଚିନ୍ତା କଲୁ। ଆମ ଡକ୍ଟର ଯେହେତୁ ଅନ୍ୟ ଆସାଇନମେଣ୍ଟରେ ଥିଲେ, ସେ ପହଞ୍ଚିଲା ପରେ ଆମେ ତାକୁ କେମିକାଲ ଇମୋବିଲାଇଜ୍ କଲୁ ଆଉ ବର୍ତ୍ତମାନ ଆମେ ତାକୁ ଟ୍ରାନ୍ସଲୋକେଟ୍ କରିକି ନେଉଛୁ କୋର୍ ଏରିଆକୁ।
କୋଉଥିରେ ଲାଗିଥିଲା, କେମିତି ଲାଗିଥିଲା?
ଆପଣମାନେ ତ ଦେଖିଲେ, ସେଇଟା ଆକ୍ଚୁଆଲି ଯେହେତୁ ନାଳ ପାଖଟା ଗାଁ ଭିତରେ, ବୋଧେ କିଏ ସେମିତି ଦ୍ରୁତ ବ୍ୟକ୍ତି କିଏ ଫାସ ପକାଇଥିବେ ନିଶ୍ଚିତ ଭାବରେ, ମାନେ ଆମର ଭାରା ଫାରା ମାନଙ୍କୁ ଧରିବା ପାଇଁ ସେଇଥିରେ ବୋଧେ ଇଏ ଗୋଡ଼େଇଥିବ, ଯେହେତୁ ତାର ପ୍ରେ ବେସ୍ ବୋଲିକି, ତେଣୁ ନିଶ୍ଚିତ ସେଇଥିରେ ସେ ଫସିଯାଇଛି। କିନ୍ତୁ ବହୁତ ଭଗବାନଙ୍କର ଆଶୀର୍ବାଦରୁ ଆଉ ଆମର ଷ୍ଟାଫ୍ ଯେହେତୁ ସକାଳେ ଆର୍ଲି ଡିଟେକ୍ସନ୍ କରିଦେଲେ, then we take immediate step ଆଉ ସେଫଲି ଆମେ ଆନିମାଲଟାକୁ ରେସ୍କ୍ୟୁ କରିପାରିଲୁ।
ଆପଣମାନେ ତ ଦେଖିଥିଲେ, ଗୋଟେ ସ୍ନେୟାରରେ ପଡ଼ିକି ରହିଥିଲା କାଲି ରାତିର କେସ୍ଟା। ଯେହେତୁ ଗୋଡ଼ରେ ପଡ଼ିଥିଲା, ଆନିମଲଟା ଏପର୍ଯ୍ୟନ୍ତ ସର୍ଭାଇଭ୍ କରୁଥିଲା। ଅନ୍ୟ କେଉଁଠି ଭାଇଟାଲ୍ ଜାଗା, ବେକ କିମ୍ବା ଏବଡୋମେନ୍ରେ ଥିଲେ ସର୍ଭାଇଭ୍ କରିନଥାନ୍ତା। ତେଣୁ ଆମକୁ ଏଇଟା ଗୋଟେ ସୁଯୋଗ ଦେଲା, ଆମେ ତାକୁ ସେଠୁ ରେସ୍କ୍ୟୁ କରିପାରିଲୁ। ଯେମିତି ଆମର ଷ୍ଟାଣ୍ଡାର୍ଡ଼ ପ୍ରୋଟୋକଲ୍ ଅଛି, ସେ ଅନୁସାରେ ଆନିମଲକୁ ଦେଖିଲୁ, ତାକୁ ଟ୍ରାଙ୍କୁଲାଇଜ୍ କଲା ପରେ ତାକୁ ଷ୍ଟେବିଲାଇଜ୍ କରିବା ପାଇଁ ଯେଉଁ ମେଡ଼ିସିନ ସବୁ ଦିଆହେଇଛି, ମାନେ ବଡ଼ି ଟେମ୍ପରେଚର୍ କଣ୍ଟ୍ରୋଲ୍ କରିବା ପାଇଁ ସ୍ପ୍ରେ କରାହେଉଛି। ତାକୁ ନେଇ ବର୍ତ୍ତମାନ ରେସ୍କ୍ୟୁ କରିକି ଏଠୁ ଆମେ ନେଇଯିବା। ଆଉ କ୍ଷତ କିଛି ନଥିଲା। କ୍ଷତ ସର୍ଫେସ୍ରେ ଯାହା ଅଛି, ମାନେ ଯେଉଁଟା କୁହନ୍ତି ଆମର ଓଡ଼ିଆରେ ମଳି ଚମ ଟିକେ ଛାଡ଼ିଛି, କିନ୍ତୁ ଡିପ୍ କଟ୍ ନାହିଁ କୌଣସି ଜାଗାରେ। ଇଣ୍ଟାକ୍ଟ ଅଛି ସେ ଗୋଡ଼ର ସ୍କିନ୍। ତାକୁ ତଥାପି ଆମେ ମାନେ ଡିସଇନଫେକ୍ଟ କଲୁ ହାଇଡ୍ରୋଜେନ୍ ପେରୋକ୍ସାଇଡ଼୍ରେ ଦେଇକି, ବେଟାଡିନ୍ ଅଏଣ୍ଟମେଣ୍ଟ ଆଉ ମାଛି ନ ଲାଗିବା ପାଇଁ ଫ୍ଲାଏ ରିପେଲେଣ୍ଟ ଦିଆହେଇଛି।
ତେବେ ସାତକୋଶିଆ ଏବେ ବନ୍ୟଜନ୍ତୁ ଶିକାରୀଙ୍କର ଭୂସ୍ୱର୍ଗ ପାଲଟିଛି। ବନ ବିଭାଗର ଅପାରଗତା ତଥା ଉଚିତ ପେଟ୍ରୋଲିଂ ଅଭାବରୁ ଶିକାରୀମାନେ ସକ୍ରିୟ ହୋଇଉଠିଛନ୍ତି। ଫଳରେ ବନ୍ୟଜନ୍ତୁଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।